କାଠଯୋଡ଼ି ନଦୀ ଉପରେ ତିଆରି ହୋଇଛି ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ। 3 କିଲୋମିଟର ଲମ୍ବର ଏହି ସେତୁ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ପ୍ରାୟ 12 କିଲୋମିଟର ଦୂରତାକୁ କମାଇ ଦେଇଛି। ଆଜି ଏହି ବୃହତ୍ତମ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସହରାଞ୍ଚଳ ବିକାଶ କ୍ଷେତ୍ରରେ ପୂର୍ତ୍ତ ବିଭାଗକୁ ମିଳିଛି ବଡ଼ ସଫଳତା।
କାଠଯୋଡ଼ି ଉପରେ ତିଆରି ହେଲା ସର୍ବବୃହତ୍ ସେତୁ, ଇଞ୍ଜିନିୟରିଂ ବିଜ୍ଞାନର ଏକ ନୂଆ ମାଇଲଖୁଣ୍ଟ। କାଠଯୋଡ଼ି ନଦୀ ଉପରେ ଛିଡ଼ା ହୋଇଛି ଓଡ଼ିଶାର ସର୍ବବୃହତ୍ ପୋଲ। 7 ବର୍ଷରେ 114 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ରାଜ୍ୟର ସବୁଠାରୁ ଦୀର୍ଘତମ ସୁଭାଷ ଚନ୍ଦ୍ର ବୋଷ ସେତୁ। ଏହି ସେତୁର ଲମ୍ବ 3 କିଲୋମିଟର ଥିବାବେଳେ ପ୍ରସ୍ଥ ରହିଛି 14.8 ମିଟର। ଏହି ସେତୁ ଉପରେ ଯାତାୟାତ ପାଇଁ ରହିଛି 3 ଲେନ୍ର ରାସ୍ତା। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ତଦାରଖରେ ଏଚ୍ଏଏସ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ତିଆରି କରିଛି ଏହି ବିଶାଳ ପୋଲ।
ଆଜି କଟକରେ ନେତାଜୀଙ୍କ ନାମରେ ନାମିତ ଏହି ସେତୁର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ତ୍ରିଶୁଳିଆରୁ ଯେଉଁଟାକି ଭୁବନେଶ୍ୱର ସେପଟକୁ ଲାଗିଲା ପରେ କଟକର ସିଡିଏ ପର୍ଯ୍ୟନ୍ତ କନେକ୍ଟ ହେଇଛି, ଡାଇରେକ୍ଟ କନେକ୍ଟ ହେଇଛି। ଫଳରେ ଆପଣ ଯଦି ସିଡିଏ ଛକ, ଆମର ଯଦି ଏଇ ଯେଉଁ ବେଲଭ୍ୟୁ ଛକରୁ ଆପଣ କିଟ୍ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ଆପଣ 12 ମିନିଟ୍ ଭିତରେ ପହଞ୍ଚୁଛନ୍ତି।
ଉଦ୍ଘାଟନ ହେଲା ରାଜ୍ୟର ଦୀର୍ଘତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ତେବେ ଉଦ୍ଘାଟନ ପରେ ଶାସକ ବିଜେଡି କହିଛି, ରାଜ୍ୟର ପ୍ରଗତି କ୍ଷେତ୍ରରେ ଏହା ଆଉ ଏକ ନୂତନ ଅଧ୍ୟାୟ।
ପୂର୍ବରୁ ଭୁବନେଶ୍ୱରରୁ ବାରଙ୍ଗ ହୋଇ କଟକ ଯିବାକୁ ପ୍ରାୟ 30 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଥିଲା। ଏବେ କିନ୍ତୁ ଏହି ପୋଲ ତିଆରି ହେବା ପରେ ଏହି ଦୂରତା ପ୍ରାୟ 12 କିଲୋମିଟର କମିଯାଇଛି। ଆଉ ଭୁବନେଶ୍ୱର କଟକ ମଧ୍ୟରେ ପ୍ରତିଦିନ ଯିବା ଆସିବା କରୁଥିବା ଟ୍ୱିନ୍ ସିଟି ବାସୀ ଏବେ ବେଶ୍ ଖୁସି।
ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଆଜି ଉଦ୍ଘାଟନ କରିବେ ସେମାନେ, ଯେହେତୁ ବର୍ଷା ଦିନ ଆସିଯାଇଛି, ନଈରେ ପାଣି ଆସିଯାଇଛି, ଲୋକ ଯିବା ଆସିବା ବହୁତ ହଇରାଣ ହେଉଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଏବେଠୁ ଟ୍ରାଫିକ୍ ଯାଉଛି।
ଗୋଟେ ବାଟ ଥିଲା ଖାନନଗର ଦେଇକି ଯାଉଥିଲୁ, ରସୁଲଗଡ଼, ଜୟଦେବ ବିହାର ସବୁ ଦେଇକି ଯାଉଥିଲୁ ପଟିଆ ଆଡ଼ୁ ଗଲେ। ଏଇଟା ହବାରୁ ବର୍ତ୍ତମାନ ଏତେ କମ ସମୟରେ ଆମେ ପହଞ୍ଚି ଯାଇପାରିବୁ, ଯେହେତୁ ଟ୍ରାଫିକ ବି ଏତେ ହେଇଗଲାଣି ବର୍ତ୍ତମାନ।
ପୁରୁଣା ରାଜଧାନୀ କଟକ ଏବଂ ନୂତନ ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯାହା ଆଲୋଚନା ହେଉଛି, ସିଲଭର ସିଟି କଟକକୁ ଟ୍ୱିନ୍ ସିଟି ମାନ୍ୟତା ଦେବାରେ ଏହା ବେଶ୍ ସହାୟକ ହେବ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁର କଥା ରହିଛି, 12 କିଲୋମିଟର କମିଯିବ ଭୁବନେଶ୍ୱର ସହରକୁ ଯିବା ପାଇଁ କଟକରୁ। ତେବେ କଟକ ସହରବାସୀ ସିଡିଏ ତଥା ବେଲଭ୍ୟୁ ହାଇକୋର୍ଟ ଛକରୁ ଯେତେବେଳେ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଯାଉଥିଲେ, ସେମାନଙ୍କୁ ଯେତିକି ସମୟ ଲାଗୁଥିଲା, ବର୍ତ୍ତମାନ ଏ ସେତୁ ଦେଇ ସେମାନେ ଭୁବନେଶ୍ୱର ଗଲେ ତାଙ୍କୁ ବହୁ କମ ସମୟ ଲାଗିବ।
ପୂର୍ବରୁ ପାରାଦୀପରେ ପ୍ରାୟ 1.5 କିଲୋମିଟର ଲମ୍ବର ପୋଲ ନିର୍ମାଣ ହୋଇଥିଲା। ଆଉ ଏବେ ତ୍ରିଶୁଳିଆରେ ଏହି ବ୍ରିଜ୍ ନିର୍ମାଣ ହେବା ପରେ ରାଜ୍ୟର ସଡ଼କ ପଥ ଓ ରେଳପଥର ସବୁ ଦୀର୍ଘତମ ବ୍ରିଜ୍ର ରେକର୍ଡକୁ ଭାଙ୍ଗି ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ଅଭୟଙ୍କ ସହ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।